Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏକଦମ ଭଲ ଅଛି। ଆଉ ଆଜି ତ ହେଇଗଲା ସୋମବାର ଆଉ 5 ତାରିଖ। ଏବେ ଟାଇମ୍ ଆସିକି 7ଟା। ଆଉ ଉଠିକି ଘରର ଯାହା ଯେମିତି କାମ ଥିଲା ସବୁ ସରିଲାଣି। ଆଉ ମାମା ମା ଦୁଇ ଜଣ ଯାକ ଯାଇଛନ୍ତି ମନ୍ଦିର। ସୋମବାର ନା ଆଜି, ସେ ସୋମବାର ଶନିବାର ତ ଯାଆନ୍ତି ହିଁ ମନ୍ଦିର। ସେ ଦୁଇ ଜଣ ମନ୍ଦିର ଯାଇଛନ୍ତି ଆଉ ମୁଁ ଅଛି ଏକା। ଆଉ କାଲି ରାତିରେ ତ ଦେଖିଥିଲେ ଆପଣମାନେ, ଆମେ ଯାଇଥିଲୁ ସମଲେଶ୍ୱରୀ, ସବୁ ବୁଲାବୁଲି କରିକିନା ଆସିଲୁ। ଆଉ ଖାସ କରିକି ରାଧାକୃଷ୍ଣ ମନ୍ଦିର ଯାଇଥିଲୁ ନା, ଏତେ ଖୁସି ଲାଗିଲା, ଶାନ୍ତି ଲାଗିଲା। ମାନେ ମୁଁ ସେ ଭିତରେ ପଶିଗଲି ଯେମିତି, ଆଉ ଭିଡ଼ିଓ ଫିଡ଼ିଓ ସବୁ ଭୁଲିଗଲି। ଭିଡ଼ିଓ କ'ଣ ବନେଇବି, ମୁଁ ପୁରା ଭୁଲିଗଲି। ସେ ଭିତରେ ମାହୋଲ ଏମିତି ଥିଲା, ବାପରେ! ଜାଣିଛନ୍ତି ତ ମୁଁ ଟିକେ ଈଶ୍ୱର ପ୍ରେମୀ, ତ ସେ ଭିତରକୁ ଗଲା ପରେ ଆଉ ସେଇଠିର ମାହୋଲ ଯେଉଁ ଟାଇପ୍କା ଥିଲା, ଆଉ ଫୋନ୍ ଆଉ ମୁଁ ଭିଡ଼ିଓ ବନଉଛି କି କ'ଣ ମୋତେ ଜମା ବି ଧ୍ୟାନ ହେଲାନି। ମୁଁ ବାସ୍ ସେଥିରେ ଲାଗି ଯାଇଥିଲି ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୁଁ ଆଗରୁ ସେଇ ମନ୍ଦିର କେବେ ଯାଇନଥିଲି। ଆଉ ଭଲ ଲାଗିଲା ଯାଇକି ମନ୍ଦିର। ଆଉ ବାକି ଆସିଲୁ ରାତିରେ, ସେମିତି ହେଇଗଲା। ଆଉ ଆଜି ହେଉଛି ସମ୍ବଲପୁରରେ ମା ଆଉ ମାମାଙ୍କର ଲାଷ୍ଟ ଡେ। ସିଏ ଆଜି ବାହାରିବେ, ତ ରାତି 10ଟା 10:30 ଏମିତିରେ ବାହାରିବେ ମାମାଙ୍କେ। ସେ ଆଜି ପଳେଇବେ ଘରକୁ। ଆସିକି 15 ଦିନ ହେଲା ଘରେ ଥିଲେ ନା, ବହୁତ ବଢ଼ିଆ ଲାଗୁଥିଲା। ବାକି ତ ଦେଖିବା ଆଜିର ଦିନଟା କେମିତି କ'ଣ ହେଉଛି, ଆଉ ଲାଷ୍ଟ ଡେ ତ କେମିତି କ'ଣ ସ୍ପେଣ୍ଡ କରୁଛି ଦେଖାଯାଉ। ଆଉ ବାକି ଭିଡ଼ିଓରେ ତ ଆକ୍ଚୁଆଲି ଭିଡ଼ିଓ ନା ଶାଶୁ ମାଆଙ୍କୁ କିଛି ଜଣା ନାହିଁ, ସତ କହିବି। ଆଉ ସିଏ ଏତେ ଇଣ୍ଟରେଷ୍ଟ ବି ଦିଅନ୍ତିନି। ମୁଁ ଆପଣମାନେ ଆଗରୁ ବି ଦେଖିଥିବେ କି ମୁଁ ଯେତେବେଳେ ଭିଡ଼ିଓଟା ବାହାର ମାନେ ଭିଡ଼ିଓ ବନେଇବି ନା, ସିଏ ମୁହଁ ଏପଟ ସେପଟ କରିଦେବେ, ନହେଲେ କୁଆଡ଼େ ଦେଖିଦେବେ, ନ ଜାଣିଲା ଭଳିଆ ରହିବେ। ସିଏ ତାଙ୍କେ ଏତେ ଇଣ୍ଟରେଷ୍ଟ ଦିଅନ୍ତିନି। କିନ୍ତୁ ମୋ ମାମାକୁ ପସନ୍ଦ, ସିଏ ଭିଡ଼ିଓ ବନଉନୁ ବନଉନୁ କହିବେ। ଆଉ ମା ଯେହେତୁ ଇଣ୍ଟରେଷ୍ଟେଡ଼ ନାହାନ୍ତି, ସେଥିପାଇଁ ମୁଁ ଘରେ ଏତେ ବନାଏନି ଭିଡ଼ିଓ। ବାକି ଦେଖିବା ଆଜି ଯାହା ହେଲେ ବି କିଛି କିଛି କ୍ୟାପଚର୍ କରିକି ରଖିବି। ଚାଲନ୍ତୁ ଯିବି, ମୁଁ ବି ଯିବି, ଗାଧେଇ ନେବି। ସେମାନେ ଆସିଲା ଭିତରେ ଟିଫିନ୍ ଫିଫିନ୍ ବି ବନେଇବାର ଅଛି। ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସୋ ଚାଲନ୍ତୁ। ଆପଣମାନେ ସମସ୍ତେ ତ ବାଲେଶ୍ୱରର ଘଟଣା ଶୁଣି ହିଁ ଥିବେ, ଟ୍ରେନ୍ ଆକ୍ସିଡେଣ୍ଟର ନା। ଆଜିକି 2 ଦିନ ହେଲାଣି ସେଇ ମିଶନ ଚାଲିଛି ହିଁ, ଆହୁରି ଆହୁରି ଶବ ବାହାରୁଛନ୍ତି। ମାନେ ହଠାତ୍ ଯେମିତି ଦେଖିଦେଲୁ ନା ସେଗୁଡ଼ାକ ଆକ୍ସିଡେଣ୍ଟ ହେଇଛି, ମୁଁ ଖାଲି ଶୁଣିଥିଲି। ମୋତେ ଟାଇମ୍ ହେଉନି ଆଉ ମୁଁ କାମରେ ଏମିତି ରହିଯାଉଛି, ମୁଁ ଏତେ ଆଉ ଫୋନ୍ ଫୋନ୍ ଦେଖି ବି ପାରୁନଥିଲି। ଦେଖୁଥିବେ ଭିଡ଼ିଓ ବି ମୋର ରେଗୁଲାର ଅପଲୋଡ଼ ହେଇପାରୁନି, ଦିନେ ଛଡ଼ା ଦିନେ ହେଉଛି। ତ ମୁଁ ଜାଣିନଥିଲି ଏତେ। ମୁଁ ଯେତେବେଳେ କାଲି ରାତିରେ, କାଲି ନୁହଁ, ଆଜି ତ 3 ଦିନ ହେଇଗଲା, ମୁଁ ଜାଣିଲି ଯେଉଁଦିନ ହେଲା ସେଦିନ ରାତିରେ ହିଁ ଜାଣିଲି ମୁଁ କି ଏମିତି ହେଇଯାଇଛି। ବାପରେ, ମାନେ ହେଇଛି ଶୁଣିଛି, ହଁ, ମୁଁ ଭାବିଲି କେଉଁଠି ଛୋଟିଆ ମୋଟିଆ ହେଇଥିବ। କିନ୍ତୁ କାଲି ସକାଳେ ମୁଁ ଫୋନ୍ ଯେତେବେଳେ ଦେଖିଲି, ଫୋନ୍ ବାହାର କଲି ମୋର ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବା ପାଇଁ କ'ଣ, କାଲି ଯେତେବେଳେ ମୁଁ ବାହାର କଲି ନା, ସେଇ ନ୍ୟୁଜ୍, ସେଇ ନ୍ୟୁଜ୍, ସେଇ ନ୍ୟୁଜ୍। ବାପରେ, ମାନେ ଏତେ ଭୟଙ୍କର ହେଇଛି ବୋଲି ମୁଁ ଜାଣିନଥିଲି, ଏତେ ଭୟଙ୍କର ହେଇଛି। ଦୁଇଟା ଟ୍ରେନ୍ ଆସିକି ବାଡ଼େଇ ହେଇଯାଇଛି। ଆଉ କ'ଣ ଏମିତି ଭୁଲ କେମିତି ହେଲା? ମାନେ ମୁଁ ଛୋଟରୁ ଆଜି ପର୍ଯ୍ୟନ୍ତ ଏମିତି ହେଇଛି ବୋଲି ମୁଁ ଜାଣିନଥିଲି। ଏଇଟା ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି ଏତେ ଏମିତି ହେଇଛି। ମାନେ ଲୋକମାନେ ନା, ମୋ ଦେହ ଶୀତେଇ ଯାଉଛି ଲୋକମାନଙ୍କୁ ଦେଖିକି। ପୁରା ଏମିତି ଲାଗୁଛି ମାନେ କିଏ କୁଆଡ଼େ ପଡ଼ୁଛନ୍ତି, ଶବ ଗୁଡ଼ାକ ପଡ଼ିଛି କି ଫ୍ୟାମିଲି ସମସ୍ତେ ଆସିକି ନିଜ ନିଜ ଲୋକକୁ ଖୋଜୁଛନ୍ତି। ବାପରେ, ଏମିତି ଡର ଲାଗୁଛି ଏ ଜିନିଷ। କାଲି ମୁଁ ଦେଖିଦେଲି ନା ଏସବୁ। ଆଙ୍କେ ବି ଯିବାର ଅଛି, ମାମା ଆଙ୍କେ ବସ୍ରେ ଯିବେ। ବହୁତ ଡର ଲାଗୁଛି ମୋତେ। ବସ୍ କ'ଣ, ଟ୍ରେନ୍ କ'ଣ, ସବୁ ଜିନିଷ କିଛି ବି ଭରସା ନାହିଁ ଆଜିକାଲି। ଆଉ ଜଗନ୍ନାଥ କ'ଣ ଚାହୁଁଛନ୍ତି କେଜାଣି। ଗଲା ବର୍ଷ ସେମିତି ରଥଯାତ୍ରାକୁ କରୋନା ଏସବୁ ଦେଖେଇଲେ, ଏବେ ପୁଣି ଏତେ ବଡ଼ ଗୋଟେ ଇନସିଡେଣ୍ଟ, ମାନେ ଏତେ ବଡ଼ ସାଂଘାତିକ ହେଇଛି। ମାନେ ମୁଁ ତ ଦେଖିକି ମୋର ପୁରା ହୋସ୍ ଉଡ଼ିଗଲା। ମୁଁ ଆକ୍ଚୁଆଲି ଟିକେ ଜାଣିଥିବେ ଆପଣମାନେ, ମୁଁ ଟିକେ ଓଭର ଥିଙ୍କର, ମାନେ ମୁଁ ଯେଉଁ ଜିନିଷଟାକୁ ଟିକେ ଦେଖିଦେବି ନା, କାହାର ମାଡ଼ ହେଇଛି କି କିଏ ମରିଯାଇଛି କି କ'ଣ, କାହାର ଟିକେ କଷ୍ଟ ଏମିତି ଦେଖିଦେବି ନା, ମୋତେ ଆଉ ନିଦ ହେବନି। ମୁଁ ଭାବିବି କାହିଁ ସେମିତି ହେଲା, ନ ହେଇଥିଲେ ହେଇନଥାନ୍ତା କି, ତାର ମୁଁ କିଛି ହେଲ୍ପ କରିପାରିବି କି, ତାକୁ କେମିତି ସେ କେମିତି ହସିବ, ସେଇଟା ମୁଁ ଭାବେ ସବୁବେଳେ। ଗୋଟେ ଇନସିଡେଣ୍ଟ ଥିଲା ଯେଉଁଟାକି ଆମେ ସମ୍ବଲପୁରରେ ନା ବାହାରେ ରୋଷେଇ କରିବା ପାଇଁ ଯାଇଥିଲୁ। ତ ରୋଷେଇବାସ ସବୁ ସରିଲା, କାମ ଖାଇବା ପିଇବା ସବୁ ହେଇଗଲା। ଲାଷ୍ଟ ଯେତେବେଳେ ଆମେ ଘରକୁ ଫେରୁଛୁ ନା, ଇଭିନିଂ ହେଲାଣି, ତ ଗାଡ଼ି ଯିବା ଆସିବା ଏମିତି ହେଇକି ଗୋଟେ ଲେଡ଼ିଟେ ସ୍କୁଟି ଚଲାଉଥିଲେ, ସ୍କୁଟିକୁ ଗୋଟେ ଅଟୋ ବାଡ଼େଇ ହେଇଗଲା। ତ ସେ ସ୍ତ୍ରୀ ଲୋକଟା ଯେଉଁ ଭଳିଆ ଛଟପଟ ହେଉଥିଲେ ନା, ମୁଁ ଜମା ଦେଖିପାରୁନଥିଲି। ସ୍ୱାଗତ ଭାଇ ଥିଲେ, ମୁଁ ତାଙ୍କୁ କହୁଛି, ଚାଲ ସ୍ୱାଗତ ଭାଇ, ଆମ ଗାଡ଼ିରେ ନେଇଯିବା ତାଙ୍କୁ, ଚାଲ ଆମେ ନେଇଯିବା, ଏ ଲୋକ ଗହଳି ହେଉଛନ୍ତି, ଭିଡ଼ ହେଉଛନ୍ତି, ଦେଖିଲେ କ'ଣ ମିଳିବ, ତାଙ୍କୁ ରିଲିଫ୍ କେମିତି ହେବ, ଚାଲ ଆମେ ତାଙ୍କୁ ହସ୍ପିଟାଲ ନେଇକି ପଳେଇବା। ମାନେ ମୁଁ ତାଙ୍କୁ ବାର ବାର ଏଇଆ ହିଁ କହୁଥାଏ, କିନ୍ତୁ ସେ କହୁଛନ୍ତି ନାଇଁ ରୁହ, ତାଙ୍କର ଫ୍ୟାମିଲି ଲୋକ ଆସିବେ କି ଆମ୍ବୁଲାନ୍ସ ଆସିବ କି କ'ଣ, ଏତେ ଲୋକ ଅଛନ୍ତି, ସିଏ ଆଉ ଜମା ସାହସ କରିପାରୁନାହାନ୍ତି। କିନ୍ତୁ ମୁଁ ଯଦି ଏକା ଥାନ୍ତି କି ମୋତେ ଯଦି ଗାଡ଼ି ଚଲେଇ ଆସିଥାନ୍ତା କ'ଣ ନା, ମୁଁ ସାଙ୍ଗେ ସାଙ୍ଗେ ନେଇକି ପଳେଇଥାନ୍ତି। ସତ କହୁଛି, ମୁଁ କାହାର ଏମିତି କଷ୍ଟ ମୁଁ ଦେଖିପାରୁନି। ଆଉ କାଲିଠୁ ସେଇ ଜିନିଷ ଗୁଡ଼ାକ ଦେଖିଲା ବେଳକୁ ନା ମୁଣ୍ଡ କ'ଣ ହେଇଯାଉଛି। ବାକି ଜଣେ ସ୍ତ୍ରୀ ଆସୁଛନ୍ତି, ତାଙ୍କ ହଜବେଣ୍ଡକୁ ଖୋଜୁଛନ୍ତି କି ମୋର ଇଏ ହଜବେଣ୍ଡ ମିଳୁନାହାନ୍ତି। କେତେ କଷ୍ଟ ଭାବନ୍ତୁ, ଭାବନ୍ତୁ ସେମାନେ ଅଛନ୍ତି, ଭଗବାନ କରିନାହାନ୍ତି, କିନ୍ତୁ ଆମର ଯଦି କେହି ରିଲେଟିଭ୍ ଥାନ୍ତେ କ'ଣ ହେଇଥାନ୍ତା, ସେଇ ଜିନିଷ ହିଁ ମନକୁ ଆସୁଛି। ଜଣେ ବାପା ଆସୁଛନ୍ତି, ବାପା ତାଙ୍କ ପୁଅକୁ ଖୋଜୁଛନ୍ତି, ଶବ ଗୁଡ଼ାର ନା ଶବ ଗୁଡ଼ାର କପଡ଼ା ଏମିତି ବାହାର କରି କରି ଖୋଜୁଛନ୍ତି, ନାଇଁ ଇଏ ନାଇଁ ସିଏ ନାଇଁ। ମାନେ ଭାବନ୍ତୁ କେତେ କଷ୍ଟ, ବାପା ଆସିକି ନିଜ ପୁଅର ଶବକୁ ଖୋଜିବାକୁ ପଡୁଛି। ମାନେ ମୁଁ ତ ଇମୋସନାଲ ହିଁ ହେଇଯିବି ଜାଣିଛି। ଏ ଜିନିଷ ଗୁଡ଼ା ଦେଖିକି ନା କାଲିଠୁ ମୋତେ ଜମା ଭଲ ଲାଗୁନି। ଆଉ ଫୋନ୍ ନା ମୁଁ ଜାଣିକି ଦେଖୁନି ବି, ଆଉ ସେଇ ଭିଡ଼ିଓ ଫିଡ଼ିଓ ଆସିଲେ ବି ମୁଁ ସ୍କ୍ରୋଲ୍ କରିଦେଉଛି, ମୁଁ ଦେଖୁନି ଜମା, କାହିଁକିନା ମୁଁ ଜାଣିଛି ମୁଁ ଦେଖିବି ମାନେ ମୋ ମୁଣ୍ଡ କ'ଣ ହେଇଯିବ, ଆଉ ଥରେ ମୋତେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ସେଥିପାଇଁ। ବାକି ଭଗବାନ ଜଗନ୍ନାଥଙ୍କୁ ପ୍ରେ ହିଁ କରିବା ଆମେ, ଯେତେ ବି ଲୋକ ଯାହାର ତ କ୍ଷତି ହେଇଛି ଆମେ ଆଉ ପୂରଣ କରିପାରିବାନି। କେହି କେତେ ଟଙ୍କା ଦେଇଦେଉ କି କିଛି ବି ଦେଇଦେଉ, ଯେଉଁ ଲୋକଟା ତାଙ୍କ ପାଖରୁ ପଳେଇଛି ସିଏ ଆଉ ଫେରିବନି କି ତା ଜାଗା ନେଇପାରିବନି। ଆଉ ବାକି ଯେତେ ଜଣ ହସ୍ପିଟାଲରେ ଅଛନ୍ତି, ମରଣ ସହିତ ଖେଳୁଛନ୍ତି, ଭଗବାନ କରନ୍ତୁ ତାଙ୍କୁ ଯେମିତି ଭଲ କରିଦିଅନ୍ତୁ, ତାଙ୍କ ଘରକୁ ପଠେଇ ଦିଅନ୍ତୁ, ଏତେ କଷ୍ଟ ଦିଅନ୍ତୁନି। ତ ଯାହା ଜଗାଙ୍କର ଇଚ୍ଛା, ଆମେ ଆଉ ମଣିଷ ମାତ୍ରେ ଆଉ କ'ଣ କରିପାରିବା। ବାକି ବାଲେଶ୍ୱର ଲୋକମାନେ ବହୁତ ହେଲ୍ପଫୁଲ୍ କରୁଛନ୍ତି, ଆଉ ସମସ୍ତେ ଯାଇକି ଏକଜୁଟ ହେଇକି ବ୍ଲଡ଼ ଦେଇକି ସମସ୍ତଙ୍କୁ ଲୋକଙ୍କୁ ଏତେ ହେଲ୍ପ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ବାଲେଶ୍ୱର ଲୋକମାନଙ୍କୁ ସାଲ୍ୟୁଟ୍ କରୁଛି ମୁଁ ଆପଣମାନଙ୍କୁ। ମାନବିକତା ରହିବା ଦରକାର, ମଣିଷ ପଣିଆ ଟିକେ ବି ରହିବା ଦରକାର। ଏତେ ବଡ଼ ଇନସିଡେଣ୍ଟରେ ଯେଉଁ ସମସ୍ତେ ଆସି ଏକଜୁଟ ହେଇକି ଯେଉଁ କାମ ଗୁଡ଼ା କରୁଛନ୍ତି ନା, ସତରେ ବହୁତ ଖୁସି ଲାଗୁଛି ଆମେ ଓଡ଼ିଆ କହିକି। ତ ଯାହା ହଉ ଦେଖିଦେଲେ ଆମେ ଓଡ଼ିଆ, ଆମର କେତେ ବଡ଼ ହୃଦୟ ଅଛି, ଆମମାନଙ୍କ ପାଖରେ ମାନବିକତା ଅଛି। ତ ବହୁତ ଭଲ ଲାଗିଲା। ବାଲେଶ୍ୱରବାସୀଙ୍କୁ ମୋ ତରଫରୁ ସାଲ୍ୟୁଟ୍। ସୋ ଚାଲନ୍ତୁ ଆଜିର ମୁଁ ତ କହିବି ମାନେ କହୁଥିବି, ଆଉ ସମସ୍ତେ ମୁଁ ବୋଲି ନାହିଁ, ସମସ୍ତେ ଯେତେ ବି ମା ଭଉଣୀ ଭାଇମାନେ ଦେଖୁଛନ୍ତି ସମସ୍ତେ ତ ଆଖିରୁ ଲୁହ ବାହାରି ହିଁ ଥିବ ସମସ୍ତଙ୍କର, କାହିଁକିନା ଏମିତି ଦୃଶ୍ୟ ତ କେହି ବି କେବେ ଦେଖିନଥିବେ ଲାଇଫ୍ରେ। ଚାଲନ୍ତୁ ସମସ୍ତେ ଟିକେ ଭଗବାନଙ୍କୁ ଡାକିବା କି ଜଗନ୍ନାଥ ସମସ୍ତଙ୍କୁ କେମିତି ଭଲ କରିଦିଅନ୍ତୁ, ସମସ୍ତେ ଡାକିବେ ନିଶ୍ଚୟ। ହଁ, ତ ଚାଲନ୍ତୁ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ହେଇକି ପୂଜା ସାରିକି ପୁରା ରେଡ଼ି, ଆଉ ଯିବା। ସେମାନେ ତ ଆସିନାହାନ୍ତି ଆହୁରି। ଚାହା ବନେଇଦେବି, ସକାଳେ ଗାଧେଇ ନଥିଲି ନା, ତ ମୁଁ ତ ନିଜେ ଥିଲେ, ଏକା ଥିଲେ ମୁଁ ନିଜେ ଗାଧେଇ ନଥିଲେ ବି ଚାହା ବନେଇ ଦିଏ। ବାକି ମା ଆଙ୍କେ ସବୁ ଅଛନ୍ତି ନା, ତାଙ୍କେ ମନା କରନ୍ତି ଫୁଲ୍ ଷ୍ଟ୍ରିକ୍ଟ, ନ ଗାଧେଇକି କିଛି ବି ରୋଷେଇ ହେବନି। ତ ସେମାନେ ସେମିତି ପଳେଇଥିଲେ, ମନ୍ଦିରରୁ ଆସିଲା ପରେ ଚାହା ପିଇବି କହିଥିଲେ। ତ ମୁଁ ଏବେ ଟିକେ ଚାହା ବନେଇଦେବି, ଆଉ ଟିଫିନ୍ର କିଛି ପ୍ରିପେୟାର କରିବାର ଅଛି, ଟିଫିନ୍ ବନେଇବା ସବୁ ତ କରିବାର ହିଁ ଅଛି। ବାକି ରୋଷେଇ କ'ଣ ହେବ, ଆଜି ଯେହେତୁ ସୋମବାର କିଛି ନନଭେଜ୍ ବି ହେବନି, ସାଧା ସବୁ ହେବ। ଦେଖିବା କ'ଣ କରିବା। ସବୁ ପରିବା ଏଇଠି ବାହାର କରିକି ରଖିଛି, ଭାବୁଛି ଡାଲମା ଟିକେ ବନେଇଦେବି, ଭାତ ଡାଲମା ଆଉ କିଛି ଭଜା ଟିକେ, ବାସ୍ ସେତିକି। ଗରମ ହେଉଛି, ଆଉ କ'ଣ କରିବି। କାଲି ତ ବହୁତ ଜଲ୍ଦି ହିଁ ସରିଯାଇଥିଲା, ମାନେ କାଲି 10ଟା ସୁଦ୍ଧା ମୋର ସବୁ ରୋଷେଇ ସରିଯାଇଥିଲା। ବାକି ଆଜି ଆଉ ହେଲାନି, ହେଇପାରୁନି ସବୁବେଳେ। ତ ଚାଲନ୍ତୁ, ମୁଁ ଟିକେ ପ୍ରିପେୟାର କରିନି, ସେମାନେ ଆସିଲା ଭିତରେ ଖାଇବାଟା ରେଡ଼ି ହେଇଯାଇଥିଲେ ଭଲ, କାହିଁକିନା ନହେଲେ ଶୁଣିବାକୁ ପଡ଼ିବ। ଚାଲ, କ'ଣ ହେଇଛି? ତ ଫାଇନାଲି ରୋଷେଇ କମ୍ପ୍ଲିଟ୍, ମାନେ ଟିଫିନ୍ ଫିଫିନ୍ ତ ହେଇଗଲା, ସମସ୍ତେ ଖାଇନେଲେ। ଆଉ ବାକି ସୋମବାର ଯେହେତୁ ଭାତ, ଡାଲମା ଆଉ ତରକାରୀ, ଆଉ ଏଠି କାଙ୍କଡ଼କୁ ମ୍ୟାରିନେଟ୍ କରି ରଖିଦେଇଛି, ଛାଣିନେବି। 2ଟା ହେଲାଣି ଟାଇମ୍, ତ କାଙ୍କଡ଼ ଚିପ୍ସ ବନେଇ ନେବି, ବାସ୍ ଏତିକି ହିଁ କାମ ଚାଲିଛି। କିନ୍ତୁ ଖାଇବା ପୁରା ରେଡ଼ି। ତ ଚାଲିଲୁ ଆମେ ଟିକେ ମାର୍କେଟ। ମାମାକେ ପଳେଇବେ ନା, ତାଙ୍କ ପାଇଁ କ'ଣ ଜିନିଷ ଟିକେ ସବୁ ନେଇକି ପଳେଇ ଆସିବୁ। ସେ କହିଥିଲେ କ'ଣ କ'ଣ ନେବା ପାଇଁ, ତ ସେସବୁ ଜିନିଷ ଆଣିବାକୁ ଯିବୁ। ଆକ୍ଚୁଆଲି କାର୍ ନାହିଁ, ସ୍କୁଟି ନେଇକି ଯିବୁ। ତ ସ୍କୁଟି ନେବା ପାଇଁ ଆସିଛୁ, ସେଇଠୁ ବାହାରିବା ଯିବା। ସୋ ବାହାରିଲୁ ମାର୍କେଟ ଯିବା, ଆଉ ଯାହା ଜିନିଷ ସବୁ କହିଛନ୍ତି ନେଇକି ଆସିଯିବା। ଫିଲହାଲ ତ ଏବେ ଆମେ ଲିଚି କିଣୁଛୁ, ଆଉ ବାକି ଜିନିଷ ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି କ'ଣ କ'ଣ ନେଇକି ଯାଉଛି। ଆଉ ରାସ୍ତାରେ ଲିଚି ଦେଖିଦେଲୁ ତ। ହଁ, ସବୁ କଲର୍ କଲର୍ ଯା, ମଲ୍ଟି କଲର୍ ଯା। ତ ମାଆଙ୍କ ପାଇଁ ଚୁଡ଼ି ନେଇକି ଆସିଗଲି, ପିନ୍ଧିବେ କହିକି।
ସେ ମିଶିବ କି ଆଣିଛ ଯୋ ଯୋଉଠୁ କିଣିବାର ଏଇଟା ତ ଭଲ ଦେଖାଯାଉଛି।
ଆଉ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଗୋଟେ ଜାର୍, କପରର ଜାର୍ ଗୋଟେ ଆଣିନେଲି, ଘରକୁ ନେବି କହିଲେ।
ନାଇଁ ନାଇଁ, ଯୋଉ ରାଉରକେଲାରୁ ଆଣିବାର କହୁଛି।
ଆଉ ଧୂପ ଲଗେଇବା ଷ୍ଟାଣ୍ଡ ମୁଁ ଏଠି ଘରେ ଲଗାଏ ନା, ଧୂପ ଲଗା ଯେଉଁ ଷ୍ଟାଣ୍ଡ ସେଟା ଦେଖିଲି ତ ପସନ୍ଦ ଆସିଲା।
ଥାଉ, ଏଇଟା ତ ଭଲ ଦେଖାଯାଉଛି।
ଦୁଇ ଜଣ ଯାକ ପାଇଁ ଗୋଟେ ଗୋଟେ ନେଇକି ଆସିଗଲୁ ସେ ଷ୍ଟାଣ୍ଡ ଗୋଟେ ଗୋଟେ।
ପିନ୍ଧିବ।
ଆଉ କ'ଣ ଲିଚି, ଆମ୍ବ ଫାମ୍ବ ଏମିତି କ'ଣ ଆଣିଥିଲି ସବୁ ଜିନିଷ।
ଏଯା ଅଧିକ।
ଆଉ ମୁଁ ଆଣିକି ଦେଖେ, ମୁଁ ଏପଟେ ରଖିଦେଇକି ପାଣି ପିଇକି ଆସିଲା ବେଳେ ସବୁ ବାହାର କରିକି ରଖିଦେଲେଣି, ତ ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ।
ଡଜନ ନାହିଁ, ଅଧିକ ଥିବ କେତେଟା ଲୁଗା।
ତ ଚାଲନ୍ତୁ, ଏମାନେ ତ ରେଡ଼ି ହେଉଛନ୍ତି, ଆଉ ରେଡ଼ି ହେଲା ପରେ ବାହାରିବା। ଫାଇନାଲି ବାହାରିଲେ ସବୁ, ଚାଲନ୍ତୁ ଛାଡ଼ିକି ଆସିବା। ତ ଏଠି ବ୍ୟାଗ୍ ସବୁ ପ୍ୟାକ୍ ହେଇସାରିଛି, ଆଉ ପାଣି ବୋଟଲ ଆଉ ଖାଇବା ଏଠି ଖାଇବିନି କହିଲେ, ତ ମୁଁ ସବୁ ଟିଫିନରେ ପ୍ୟାକ୍ କରିକି ରଖିଦେଇଛି, ପରଟା ଆଉ ଭଜା। ସିଏ ଗାଡ଼ିରେ ବସିକି ସବୁ ଖାଇବି କହିଲେ। ମାମା ଏଠି ବସୁଛନ୍ତି, ମନୀଷା ଭଉଣୀ ସହିତ ସିଏ କଥା ହେଉଛନ୍ତି। ଆଉ ଏବେ ଆସିକି 10ଟା ହେଇଯିବ, ତ ଆମେ 10ଟା 10:15 ସୁଦ୍ଧା ଏଇଠୁ ବାହାରିବୁ, କାହିଁକିନା 10:30ରେ ଅଛି ବସ୍।
ହେଲାଣି ଆଉ କେତେ ଟାଇମ୍? 9ଟା 40।
ସୋ ପଳେଇବେ ମୋ ମାଆଟା, ବହୁତ ଏକା ଏକା ଲାଗିବ। ଆଉ ମା ବସିଛନ୍ତି ଏପଟେ ତାଙ୍କ ପୁଅ ପାଖରେ, ସିଏ ବି ପଳେଇବେ ନା, ତ ତାଙ୍କୁ ବି ଭଲ ଲାଗୁନି। ତାଙ୍କୁ ଆକ୍ଚୁଆଲି ଯିବାକୁ ଇଚ୍ଛା ନଥିଲା, ବଟ୍ ଦିଦି ମା ଯିବେ ନା, ତ ଏକା ଯାଇପାରିବେନି କହିକି ମା ବି ଗଲେ।
ହଁ, ହଉ, 45 ହେଲା।
ତ ଏଇଠି ମା ବସିଛନ୍ତି, ସିଏ ବି ରେଡ଼ି ହେଇକି, ବ୍ୟାଗ୍ ଫ୍ୟାଗ୍ ତ ସବୁ ସେପଟେ ଅଛି।
ବାହାରିବ କ'ଣ? ବସ୍
ମା ପୁଅ ବସିକି ଗପସପ୍ ହେଉଥିଲେ।
ଲେଟ୍ରେ 10ଟା ବେଳକୁ ଗଲେ ହବ ନା?
10ଟା 15ରେ ସେଠି ପହଞ୍ଚିବାର ଅଛି।
ହଁ, ତ ହେଇଗଲା, ବାକି ଦେଖ କେତେବେଳେ ବାହାରିବ।
କହିଥିଲେ।
ଲାଇଟ୍ ଯା ଖରାପ ହେଇଗଲା, ପୁରା ଅନ୍ଧାର ହେଇଗଲା। ବ୍ୟାଗ୍ ଜାଗ ରଖ।
ସୋ ଏବେ ଆମେ ବାହାରିଲୁ ବସଷ୍ଟାଣ୍ଡ ଯିବା ପାଇଁ।
ଏଇଟା ଅଛି।
ଆଉ ବ୍ୟାଗ୍ ଫ୍ୟାଗ୍ ତ ସବୁ ପ୍ୟାକ୍ ହେଇଯାଇଥିଲା, ଆଉ କେହି ଖାଇଲେନି ବି, ସବୁ ଟିଫିନ୍ ନେଇଯାଇଛନ୍ତି, ଗାଡ଼ିରେ ଖାଇବି କହିଲେ। ତ 10ଟା ହେଇଗଲାଣି, ତ ଆମେମାନେ ବାହାରିଲୁ ଏବେ ବସଷ୍ଟାଣ୍ଡ।
ଆମ ଆଗେ ରଖିଦେ।
ଫାଇନାଲି ଆମର ବସ୍ ଆସିଗଲା। ଆଉ ଆମେ 2 ଦିନ ଆଗରୁ ଟିକଟ୍ କହିଥିଲୁ, ଫିର୍ ବି ଆମକୁ ପୁରା ଲାଷ୍ଟରେ ଦେଇ ଦେଇଥିଲେ। ତ ସିଟ୍ ହିଁ କରାହେଇଥିଲା। ଆକ୍ଚୁଆଲି ମନା କଲେ ମା ଯାଇପାରୁନାହାନ୍ତି ସ୍ଲିପରରେ, ତ ସେଇଥିପାଇଁ ସବୁ ସିଟ୍ କୁହାଯାଇଥିଲା। କିନ୍ତୁ ପରେ ପୁଣି ଚେଞ୍ଜ କରିଦେଲେ, ଲାଷ୍ଟରେ ଅଛି କହିକି ଆମେ ପୁଣି ସ୍ଲିପରକୁ ଚେଞ୍ଜ କରିନେଲୁ।
ସେଇଟା।
ହାଇ ଫ୍ରେଣ୍ଡସ୍, ତ ମାମାଙ୍କୁ ଛାଡ଼ି ଦେଇକି ଆସିଗଲୁ। ବସ୍ରେ ବସିଲେ ତ ଦେଖିଲେ ଆପଣମାନେ। ଆଉ ସକାଳୁ ସକାଳୁ ଓହ୍ଲେଇବେ ସବୁ ବ୍ରହ୍ମପୁରରେ। ଆଉ ଖାଇବା ବି ଦେଇଦେଇଛି ଟିଫିନରେ, ଆଉ ଘରେ ଖାଇବା ପାଇଁ ମନା କଲେ, ତ ସେଠି ଖାଇବେ।
ବାକି ଚାଲନ୍ତୁ, ବହୁତ ବଢ଼ିଆ ଥିଲା ଏଇ 15 ଦିନ। କେତେ ଜଲ୍ଦି ଜଲ୍ଦି ସରିଗଲା, ମାନେ ଆସିବା ଆସିବା ହେଉଥିଲେ, ଆସିକି ପଳେଇ ବି ଗଲେ ଆଜି। ଆଉ କିଛି ନାହିଁ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସେପର୍ଯ୍ୟନ୍ତ ରହୁଛି, ବାଏ, ଗୁଡ଼୍ ନାଇଟ୍।